ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଇ ଶାଢ଼ୀଟା ପୁରା ନୂଆ ଶାଢ଼ୀଟା ମୋ ବଡ଼ ଯା ମୋତେ ଦେଇଛନ୍ତି ପିନ୍ଧିବା ପାଇଁ, ମାନେ ବର୍ଷା ବୈଶାଖୀର ମମି। କାଲି ମୋତେ ଅଚାନକ ପଚାରିଲେ, ଆଉ ଶାଢ଼ୀ ତମେ ଆଣିଛ? ମୁଁ କହିଲି, ହଁ ଆଣିଛି। ନା, ମୋ ଶାଢ଼ୀ ନିଅ ପିନ୍ଧ, ଗୋଟେ ନୂଆ ଶାଢ଼ୀଟା ଅଛି ପିନ୍ଧିବ। ମୁଁ କହିଲି ନା ନା, ମନା କଲି। ସେ ଜବରଦସ୍ତି ମୋ ବେଡ଼୍ ଉପରେ ଏଠି ରଖିକି ଯାଇଛନ୍ତି, ପିନ୍ଧ ପିନ୍ଧ ପିନ୍ଧ। ତ ମୋତେ ବହୁତ ଖୁସି ଲାଗୁଥିଲା ଯେଉଁଟା, ସେଇଟା ଆପଣଙ୍କ ସହିତ ମୁଁ ସେୟାର କରିଦେଲି। ତ ଆପଣମାନେ ଜାଣିଥିବେ ଯା'ଙ୍କ ରିଲେସନ୍। ତ ମୋ ବଡ଼ ଯା କାଢ଼ିକି ଦେଇଥିବାରୁ ମୋତେ ବହୁତ ଖୁସି ଲାଗୁଥିଲା ଯେ ମୋତେ ଦେଇଛନ୍ତି ପିନ୍ଧିବା ପାଇଁକା। ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to Chinu with family blog। Chinu ଏବେ ଗାଁରେ ଅଛି ତା ଫ୍ୟାମିଲି ସହିତ, କେବଳ ହଜବେଣ୍ଡ ଅଛନ୍ତି ମିସିଂ। ଆଉ ହଜବେଣ୍ଡଙ୍କ କଥା କ'ଣ କହୁଛି କହିଲେ ନା, ମୋର ନେବର ନା, ସେ ଏତେ ବଢ଼ିଆ ସେ ଖାଇବା ପିଇବା କରିକି ଦେଉଛନ୍ତି, ଆଉ ସେଥିପାଇଁ ବହୁତ ବହୁତ ଖୁସି ଲାଗିଲା ମୋତେ କାଲି। ସେ ପହରଦିନଠୁ ପୁରା ମାନେ ଫୋର୍ସଫୁଲି ସେ କହିଲେ ଯେ ମୁଁ ଖାଇବାକୁ ଦେବି, ବ୍ୟସ୍ତ ନାହିଁ। ତ ଇଏ ଟିକେ ଦେଖା ହେଉନାହାନ୍ତି ନା, ଇଏ କେତେବେଳେ ଆସିବେ, ସିଏ କେତେବେଳେ ଜଗି ରଖିକି ସେ ଖାଇବାକୁ ଦେଉଛନ୍ତି ବଢ଼ିଆ ସେ। ହଜବେଣ୍ଡ ପୁରା ଖୁସି, କହିଲେ ଯେ ପେଟ ପୁରା ଖାଇବା ଦେଉଛନ୍ତି। କିନ୍ତୁ ତଥାପି ଏ ଲଞ୍ଚ ଟାଇମ୍ରେ ଘରକୁ ଆସୁନାହାନ୍ତି, ଏମିତି ସବୁ ବହୁତ ହଇରାଣ। ଆଉ କାଲି ରାତିରେ ମୋତେ ପୁରା କାନ୍ଦ ଲାଗିଗଲା ତାଙ୍କ କଥା ଶୁଣିକି ଯେ ବହୁତ ମିସ୍ କରୁଛନ୍ତି ଆମମାନଙ୍କୁ, ଆଉ ରାତିରେ ଶୋଇପାରୁନାହାନ୍ତି, ଆଉ ଘର କହୁଛନ୍ତି ନିଛାଟିଆ ଲାଗୁଛି, ଖାଁ ଖାଁ ଲାଗୁଛି, କେହି ନାହଁ। ମୁଁ କହିଲି ଭାରି ରାଗୁଥିଲା ଯେ ଝିଅ ପଲ ଝିଅ ପଲ ରହିକିରି ଖାଲି ହାଉ ଯାଉ ସବୁବେଳେ ହେଉଛ। ଯେତେବେଳେ ଆମେ ମିଶିଯାଉ, ଏକାଠି ହେଇଯାଉ, ଗପସପ ହଉ ନା, ତ ସେତେବେଳେ ତାଙ୍କୁ ଭଲ ଲାଗେ ନା। ବେଳେବେଳେ ଆମକୁ ଭଲ ଲାଗେ, ଆମେ ଏନ୍ଜୟ କରୁ। ସେ କହିବେ କାହିଁ ମୋତେ ଟିଭି ଦେଖିବାକୁ ଦେଉନ? ସେ କହିବେ ନ୍ୟୁଜ୍ ଦେଖିବି ଶାନ୍ତିରେ, ଗେମ୍ କ୍ରିକେଟ୍ ଯେଉଁ ଦେଉଛି ଏବେ IPL, ତାକୁ ଦେଖିବି ଶାନ୍ତିରେ। ଆମେ ସବୁ ହାଉ ଯାଉ ହେଉଥିବୁ, ଆମେ କ'ଣ ଗପସପ ଝିଅ ପିଲା, ତ ତାଙ୍କୁ ଭଲ ଲାଗେ ନା। ତ କାଲି ତାଙ୍କୁ ମୁଁ ତାନା ଦେଇଦେଲି। ମୁଁ କହିଲି ଆଉ ତୁମକୁ ତ ଭଲ ଲାଗେ ନା ଆମ ଝିଅ ମେଳ, ଆଉ ଏବେ ରୁହ ଆରାମରେ, କାହିଁ ନିଦ ହେଉନି ତୁମକୁ? କହିଲେ ମୋତେ ରାତି ସାରା ବାର ବାର ନିଦ ଭାଙ୍ଗୁଛି, ଚାରିଥର ପାଞ୍ଚ ଥର ଖାଁ ଖାଁ ଲାଗୁଛି। ମୁଁ କହିଲି ତୁମେ ଟିଭି ଲଗେଇଦେବ ମ୍ୟୁଜିକ୍, ତାପରେ ଶୋଇବ। ମୋତେ ଭାରି ଦୁଃଖ ଲାଗିଲା କାଲି ରାତିରେ, ବହୁତ ଦୁଃଖ ଲାଗିଲା। ଫାଷ୍ଟ 2 ଦିନ ମୋତେ ଜଣାଉନଥିଲେ ସେ, କାଲି ହିଁ ମୋତେ କହିଲେ ତାଙ୍କ ସହିତ ଏମିତି ହେଉଛି। ଆଜି ସକାଳୁ କଲ୍ କରିଥିଲି, କହିଲେ, ମୁଁ କହିଲି କାଲି ରାତିରେ ଶୋଇଲ ଗୀତ ଲଗେଇ? ନା ହଁ, ଟିକେ ନିଦ ହେଲା। ମୁଁ ତ କହିଲି ତ, ମୁଁ କହିଲି ଏବେ ଶାନ୍ତିରେ ରୁହ, ପଳେଇ ଆସିଛୁ ତ ଆମେ, କିଛି ଦିନ ତୁମେ ଶାନ୍ତି ହେଇଯାଅ। ତ ଫ୍ରେଣ୍ଡ, ସବୁ କାମ ସରିଲା, ଗାଧୁଆ ପାଧୁଆ, ଶାଶୁଙ୍କ ଲୁଗା ଧୋଇଲି, ବର୍ଷାକୁ ଗାଧେଇଦେଲି। ଗାଧେଇଦେଲି ମିନ୍ସ କ'ଣ, ପାଣି ମାଡ଼ିଦେଲି। ଟ୍ୟୁବୱେଲ୍ ନା, ସେମାନେ ମାଡ଼ି ପାରୁନାହାନ୍ତି, ତାଙ୍କୁ କଷ୍ଟ ଟିକେ ହେଉଛି। ବର୍ଷାକୁ ଟ୍ୟୁବୱେଲ୍ ମାଡ଼ିଲି, ବାସନ ପୁଳେ ମଜା ହେଲା, ତାକୁ ମୁଁ ପାଣି ଫାଣି ମାଡ଼ିକି ଧୁଆଇକି ଆଣିଲି। ଆଉ କ'ଣ ଶାଶୁଙ୍କ ଲୁଗା, ମାନେ ଶାଶୁଙ୍କ ହାତ ଭାଙ୍ଗି ଯାଇଛି ନା, ଏ ଯାଇକି ଖୋଲା ହେଇନି। କାଲି ଯାଇଥାନ୍ତେ ସୋମବାର, କିନ୍ତୁ ଯାଇପାରିଲେନି, ଦେଢ଼ଶୁର ନଥିଲେ। ତ ତାଙ୍କ ଲୁଗାପଟା କାଚି କୁଚିକି ସବୁ କପଡ଼ା କିନ୍ତୁ ଏ ଯାଇକି ଶୁଖେଇନି। ମୋତେ ଏତେ ଜୋରେ ଭୋକ, ମୁଁ ଓନ୍ଲି ସକାଳେ ଚା ପିଇଛି, ଏବେ ଆସି ବାଜିଗଲାଣି 12ଟା। ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ମୋ ଯା, ପୁତୁରା ଆଉ ମୋ ଝିଆରୀ ମିଶିକି ଏମାନେ କ'ଣ ଇଟିଂ ଚ୍ୟାଲେଞ୍ଜ କରିବେ। ଭାରି ଇଚ୍ଛା ମୋ ପୁତୁରାର, ଦିବୁର, ଯେ ଇଟିଂ ଚ୍ୟାଲେଞ୍ଜ ଆମେ କରିବୁ, ଗୋଟେ ଭିଡ଼ିଓ ପକେଇବା ଗାଁରେ ଇଟିଂ ଚ୍ୟାଲେଞ୍ଜ। ସବୁବେଳେ ତ ଆମେ ଟାଉନରେ ଇଟିଂ ଚ୍ୟାଲେଞ୍ଜ ଆମର ହେଉଥିଲା ଭୁବନେଶ୍ୱରରେ, ଗାଁରେ ଇଟିଂ ଚ୍ୟାଲେଞ୍ଜ ସେମାନେ କରିବେ, ପଖାଳ ଇଟିଂ ଚ୍ୟାଲେଞ୍ଜ ଗାଁର ଦେଶୀ ଆଇଟମ୍ ସହିତ। ଟାଉନରେ ବି ହେଉଛି ଏଇ ଦେଶୀ ଆଇଟମ୍, କିନ୍ତୁ ଗାଁର ଗୋଟେ ଅଲଗା। ତ ମୋ ପୁତୁରା, ଝିଆରୀ ଆଉ ମୋ ଯା ମିଶିକି ସବୁ ଆଇଟମ୍ସ କରିଛନ୍ତି। ମୁଁ ଏଇ ଭିତରେ ରେଡ଼ି ହେବା ଭିତରେ କାମ ସବୁ ସାରି, ସକାଳ କାମ। ଆଉ ମୁଁ ଓନ୍ଲି ଚା ପିଇଛି। ଏଇ ଶାଢ଼ୀଟା ଆଣିଥିଲି ଆଜି, ଆଜି କ'ଣ ମାନେ ପିନ୍ଧିବା ପାଇଁ ଆ ଭିତରେ ଆଜି ପିନ୍ଧିଦେଲି। ପୁରା କଟନ୍, ହାର୍ଡ଼ ହାର୍ଡ଼ ପୁରା ଶାଢ଼ୀଟା, ସଫ୍ଟ ହେଉନି। ଆଉ ଚାଲନ୍ତୁ, ସେମାନେ ସବୁ କ'ଣ ରେଡ଼ି କରିଛନ୍ତି ମୁଁ ଦେଖେଇ ଦେଉଛି। ସେମାନେ ଖାଇବେ ବ୍ୟସ୍ତ ହେଲେଣି, ଭିଡ଼ିଓ କେତେବେଳେ ବନେଇବ, ଭିଡ଼ିଓ କେତେବେଳେ ବନେଇବ, ସାନ ସାନ ଡାକୁଛନ୍ତି ମୋ ପଛରେ। ଏବେ ଚାଲନ୍ତୁ ଯିବା। ଏବେ ଆପଣମାନେ ଦେଖିବେ ପୁରା ଗାଁର ଟିପିକାଲ ଚଳଣି, ଯେଉଁଟାକି ଦେଶୀ ଚଳଣି, ଯେଉଁଟା ଦେଖିଲେ ମନ ପୁରା ଖୁସି ହେଇଯାଏ, ଶାନ୍ତି ଲାଗେ। ଏସବୁ ଦେଖିଲେ ବହୁତ ହି ବଢ଼ିଆ ଲାଗେ, ଯେଉଁଟାକି ଟାଉନରେ ମିଳେନି। ସେଇଟା ଦେଖନ୍ତୁ। ତ ମୋ ଯା, ପୁତୁରା ଆଉ ଝିଆରୀ ସହିତ ମିଶିକିରି ଆଇଟମ୍ ବନଉଛନ୍ତି, ପଖାଳ ଖାଇବେ। ମୋ ପୁତୁରାର ବହୁତ ଇଚ୍ଛା ଯେ ମୋ ଭିଡ଼ିଓରେ ଗୋଟେ ଚ୍ୟାଲେଞ୍ଜ କରିବ। ଚ୍ୟାଲେଞ୍ଜଟା ଯେମିତି ସେମିତି ହେଇଛି, କିନ୍ତୁ ମଜା ଲାଗୁଛି, ବାସ୍ ଏତିକି। ଆଉ ଚ୍ୟାଲେଞ୍ଜ ପୁରା ଟିପିକାଲ ଚ୍ୟାଲେଞ୍ଜ ନୁହେଁ, କିନ୍ତୁ ଏସବୁ ଦେଖନ୍ତୁ ପ୍ରିପାରେସନ୍। ମୋ ଯା ଏଠି ବାଇଗଣରେ ସୋରିଷ ତେଲ ଲଗେଇଦେଲେ, ବୋଳିଦେଲେ ଭଲସେ। ଇଏ ମୋ ସାନ ଶାଶୁ, ଦେଖେଇଦେଲେ ଆପଣମାନଙ୍କୁ। ସାନ ଶାଶୁ କ'ଣ ଆମ ସାମ୍ନାରେ ରହନ୍ତି, ସେଥିପାଇଁ ମିଶି ମାସିକିରି ସବୁ ହୁଏ। ଆଉ ସମସ୍ତେ ପଛକୁ ପଛକୁ ସବୁ ରହୁଛନ୍ତି। ତ ବାଇଗଣରେ ତେଲ ଲଗା ହେଲା, ଆଉ ଚୁଲିରେ ଜାଳ କ'ଣ ଦିଆହେଲା କହିଲେ, ଯେଉଁ ନଡ଼ିଆ ଗଛର ପତ୍ର, ସେଇଟା ହେଉଛି ଜାଳ। ଏଠି କ'ଣ ସବୁ ଗୋଟେକି ଗୋଟେକି ଏମିତି ରଖନ୍ତି, ଆଉ ତାକୁ ଶୁଖେଇକିରି ଏସବୁ ଜଳାଯାଏ ଚୁଲିରେ ଜାଳ ଦେବା ପାଇଁ। ଘଷି ବି ବନା ହୁଏ, ମୋ ଶାଶୁ ଘରେ ଘଷି ବି ବନା ହେଇଛି। ଯେଉଁ ଗୋଜିନା ନା, ଲୁହାର ଗୋଜିନା, ସେଥିରେ ବାଇଗଣକୁ ସେ ଫୁଟେଇ ଦେଲେ ଦେଖନ୍ତୁ, ଆଉ ଚୁଲିରେ ପୁରା ଜାଳ ବହୁତ ଦେଲେ, କାହିଁକିନା ଏଠି ନହେଲେ ବାଇଗଣ କଇଁଥା ହେଇଯିବ। ତ ତାପରେ ମୋ ସାନ ଶାଶୁ କ'ଣ କରୁଛନ୍ତି କହିଲେ, ଶାଗ ଖରଡ଼ୁ କରୁଛନ୍ତି, ଶାଗ ଖରଡ଼ୁଛନ୍ତି କହନ୍ତି, ଶାଗ ଖରଡ଼ୁଛନ୍ତି ହାଣ୍ଡିରେ। ଏଠି ସବୁବେଳେ ସକାଳ ହେଲେ ମାନେ ଶାଗ ଶାଗ। ଏଠି ଗାଁ ଲୋକ ସବୁବେଳେ ଶାଗ ଭଲ ପାଇବେ। ଆମକୁ ତ ବଢ଼ିଆ ଲାଗେ। ପଖାଳ ହେବ ନା, ପଖାଳ ସହିତ ସାଇଡ଼ରେ ଯାହା ହେଲେ ଯାହା ଗୋଟେ ଥିବ, କିନ୍ତୁ ଶାଗ ଟିକେ ଥିବ ତ ବେଷ୍ଟ।
ଆଉ ଏଠି ମୋ ପୁତୁରା ଟମାଟୋ କାଟୁଛି, ଚଟଣି ବନେଇବ। ମାନେ ସିଏ ମୋ ପୁତୁରା, ଏଇ ପୁତୁରା ମାନେ ମୋତେ କଟାକଟିରେ ହେଲ୍ପ କରେ, ତା ମାଆଙ୍କ ପାଖରେ ବି ହେଲ୍ପ କରେ। ଦେଖନ୍ତୁ, ବାଇଗଣ ଏବେ ରେଡ଼ି ହେଇଗଲାଣି। ଆଉ କେମିତି ସବୁ ଚାଲିଛି ଖାଲି ମାନେ ଏସବୁ ଦେଖନ୍ତୁ। ମାନେ ମୁଁ କହୁଛି, ମାନେ ଲୁକ୍ଟା କେମିତି ଲାଗୁଛି, ମାନେ ଆଖିକୁ କେମିତି ଲାଗୁଛି, ଚୁଲିରେ ଜାଳରେ ବାଇଗଣ ପୋଡ଼ା ଏସବୁ ମାନେ ବହୁତ ହି ମଜା ଲାଗୁଛି। ଭିଡ଼ିଓ ତ ମୁଁ ନେଇନଥିଲି, ଭିଡ଼ିଓ ମୋ ଝିଆରୀ, ମୋ ପୁତୁରା ଏସବୁ ନେଇଥିଲେ। ପରେ ମୁଁ ଦେଖିଲା ବେଳକୁ ମୋତେ ବହୁତ ହି ଶାନ୍ତି ଲାଗୁଥିଲା ଏସବୁ ଭିଡ଼ିଓ।
କେମିତି କଲ କେମିତି ଏଇଟା?
ଫାଷ୍ଟ ମୁଁ ତେଲ ପକେଇଦେଲି, ତାପରେ ଜିରା ପକେଇଲି। ଜିରା ପକେଇଲା ପରେ ପିଆଜ ପକେଇ ତାକୁ ଭଲସେ ବ୍ରାଉନ୍ କଲର୍ କଲି। ତାପରେ ଟମାଟୋ ପକେଇଲି। ଟମାଟୋ ଭାଜି ଆସିଲା ପରେ
ଘୋଡ଼େଇ ଦେବି ଆଉ।
ହଁ।
ଦିବ୍ୟ ଭାଇ, ହାଇ କହିଦିଅ।
ହାଇ।
ଏ କଣ କରୁଛ?
ମୁଁ ଟମାଟୋ ଭଜା କରୁଛି।
ଏମିତି ଚ୍ୟାଲେଞ୍ଜ ଆପଣମାନେ ଦେଖିନଥିବେ। ମାଟି ପିଣ୍ଡାରେ ବାସି ପଖାଳ, ଚଟ ଦୁଇଟା ପଡ଼ିଛି ଆଉ ବେବି କଙ୍କଡ଼ା ଭଜା ଆଇଟମରେ ଏଇଟା ହେଉଛି କଙ୍କଡ଼ା, ବେବି କଙ୍କଡ଼ା ଭଜା, ଟମାଟୋ ଚଟଣି, କଇଁଥ ଚଟଣି, ଶାଗ ଖରଡ଼ା, କାକୁଡ଼ି ସାଲାଡ଼। ଆଉ ଇଏ ହେଉଛି ଗୋଟେ ଅଲଗା ପ୍ରକାରର ଚ୍ୟାଲେଞ୍ଜ ହେବ। ଆଉ ପିଣ୍ଡାରେ ବସିକିନା ପଖାଳ ଚ୍ୟାଲେଞ୍ଜ, ଶୀତ ଦିନିଆ ଖରାରେ ଅଧା ଖରା ପଡ଼ୁଥିବ, ଏଇ ଟାଇପ୍ର। କଇଁଥ ଚଟଣି କରୁଛି ବର୍ଷା, ଟମାଟୋ ଚଟଣି, ଗୋଟେ ପିଆଜ ପକେଇକିରି ମୋ ଯାଆ କରୁଛନ୍ତି, ଟମାଟୋ ଖଟା ଖଟା ଟାଇପ୍ର, କଞ୍ଚା ଲଙ୍କା ପିଆଜ ଭାଜିକିରି। ଆଉ ଏସବୁ ରହିଲା ଆଇଟମ୍, ପୁରା ଦେଶୀ ଆଇଟମ୍ସ, ଆଉ ଯେଉଁଟାକି ଟାଉନରେ ମିଳିବନି ସେଇ ଟାଇପ୍ର ଆଇଟମ୍ ହେଇଛି।
ଯିଏ ହାରିବ ତା ପଛ ବାଲା ଗୋଟେ ମାର ମିଳିବ। ବ୍ଲଗ ହିସାବରେ ନୁହଁ, ମୋ ହିସାବରେ।
ହାଇ। ଆମେ ଆଜି ପଖାଳ ଚ୍ୟାଲେଞ୍ଜ କରିବୁ ଆମେ, ଦିବ୍ୟ ଭାଇର ମୋର।
ଚାଲନ୍ତୁ।
ଦିବ୍ୟ ଭାଇ କହିଛି ଜିତିବ।
ଆଉ ଏଇଠି ରହିଛି କ'ଣ ଦେଖିଲ ତ?
ହଁ।
ଦିବୁ ରେଡି ତ?
କଞ୍ଚା ଲଙ୍କା ଅଛି, ଖାଇବୁ ଚୋବେଇ ଚୋବେଇ।
ଆଉ ଏବେ ଷ୍ଟାର୍ଟ କର। ସବୁ ଆଇଟମ୍ ସରିବ, ଭାତ ସରିବ, ଭାତ ସରିବ, ଭାତ ତୋରାଣୀ ସବୁ।
ଯିଏ ହାରି
କଙ୍କଡ଼ା ଭଜା ଟିକେ ଖାଇଲ, କେମିତି ଲାଗୁଛି ଟିକେ କହିବ ଖାଇକିରି। କଙ୍କଡ଼ା ଭଜା।
କେମିତି ଲାଗୁଛି?
ଇଏ ପୁରା ହେଉଛି ବେବି କଙ୍କଡ଼ା। ମୋର ଆଜି ମଙ୍ଗଳବାର, ନହେଲେ ମୁଁ ଏ କଙ୍କଡ଼ା ଦାବିଥାନ୍ତି। ଏଇଟା ସେଟା କି ଚଟଣି?
ଧନିଆ।
ସଜନା ଶାଗ ଭଜା, ବାଇଗଣ ଭର୍ତ୍ତା। ବେବି କଙ୍କଡ଼ା ଖାଅ, ବେବି କଙ୍କଡ଼ା।
ଦିବୁ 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 ଜିତିବ, ଦିବୁ ଜିତିବ। ଦିବୁ ଦିବୁର ହାଫ ଅଛି, ବର୍ଷାର କେତେ ଅଛି? ହଁ, ଖାଇଯାଅ ଖାଇଯାଅ। ଦିବୁ ଦିବୁ ଦେଖୁନୁ।
ଦେଖେ ଦିବୁ।
ଦେଖିବୁ।
ଦିବୁ ଜିତିବ ବୋଲି କ'ଣ ହଉଛି।
ଦିବୁ ବର୍ଷା।
ଦିବୁ ଧୀରେ ଖା, ଦିବୁ ଧୀରେ ଖା।
ଦିବୁ ଦିବୁ ଦିବୁ। ଭାଇ ଦିବ୍ୟ, ତୁ କଣ ସ୍ଲୋ ସ୍ଲୋ ଖାବା?
ଦିବୁ ଜିତିବ। ଦିବୁ ଆଜି ଇନସଲ୍ଟ ହବ କ୍ୟାମେରା ଆଗରେ, କାହିଁକି ବା? ଦିବୁ ତାର ପ୍ଲାନ୍ କରିଛି, ମାନେ ଜିତିବାର ଅଛି। ସାନୁ ଏଇ କଙ୍କଡ଼ାରେ କ'ଣ କ'ଣ ପକେଇକି ଭାଜିଛି? ଟମାଟୋ, ଟମାଟୋ, ପିଆଜ।
ହଁ, ଟମାଟୋ ଭଜା। ନା, ମୁଁ ଖାଇଛି ଟମାଟୋ।
କଙ୍କଡ଼ା ଟିକେ ଚୋବାଅ।
ଦିବୁ ଦିବୁ ଦିବୁ।
ଦିବ୍ୟ ଭାଇ, ଦିବ୍ୟ ଭାଇ।
କାହିଁ ବର୍ଷା ଦିଦି ଭୁବନେଶ୍ୱର ଜିତିଛି ବୋଲି ଏବେ ଦିବ୍ୟ ଭାଇ ତାକୁ ଜିତିବା ନା କ'ଣ?
ମୁଁ କହିଲିନି ଦିବ୍ୟ ଭାଇ, ଦିବ୍ୟ ଭାଇ।
ନାଇଁ, ବର୍ଷା ଦିଦି ନା।
ନା।
କାଇଁ?
ମୁଁ ଆଗରୁ କହିସାରିଛି ଦିବ୍ୟ ଭାଇ ପାଟି।
ବର୍ଷା ଏଇରେ ବର୍ଷା ଯା, ଦିବୁ ଭାଇ ହାରିଗଲା। ବର୍ଷା ହେଇଛି।
ବର୍ଷା ଦିଦି, ବର୍ଷା ଦିଦି।
ଏଇ ଲଙ୍କା।
ଦିବ୍ୟ ଭାଇ, କଣ ହେଲା? ତମେ ଜିତିବ ବା? ଦେଖିଲା ଦିବ୍ୟ ଭାଇ। ଭାଇ, ଭାଇ, ଲଙ୍କା ଖାଅ। କଣ ହେଲା ଭାଇ? ଭାଇ।
କାନ୍ଦିଲା, ହାରିଗଲା ବୋଲି।
ଭାଇ, ଭାଇ, ଲଙ୍କା ଖାଅ। ଭାଇଟା। ଭାଇ, ଲଙ୍କା ଖାଅ। ଏଇ ଲଙ୍କା ଧର, ମୋ ତରଫରୁ ଏଇଟା ଧର, ଏଇଟା ମୋ ତରଫରୁ ନବ। ଖାଅ ଖାଅ, ଲଙ୍କା ଖାଅ।
ନାଇଁ, ସେ ଖାଇପାରିବନି। ଥାଉ, ଆଉ ଖାନି, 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 ଥାଉ।
ହେଇଗଲା, ଆଉ କଣ ଆମର ଖାଇଦେଲା ଭାଇ।
ନାଇଁ, କେତେ ଖାଇଲ ଲଙ୍କା ତମେ? ଦେଖ।
ଟିକେ ନାଉ ଖାଇଛି। ହଁ, ଟିକେ ନାଉ ନୁହଁ, କେତେ ଗୁଡ଼ା ଖାଇଛି।
ଲଙ୍କାର ପଛ ପଟୁ ଟିକେ ଖାଇଲେ ସେ ଆଉ ବେଶୀ ଖାଇପାରିବେନି। କି ଜିତିଲ? ହାତ ଟେକ ୱିନର।
ମୁଁ ଜିତିଲି। ବର୍ଷାକୁ ପଖାଳରେ କିଏ ପାରିବେନି ତ ତାକୁ ସବୁବେଳେ ଜିତିବି। ମତେ କେହି କରିବନି ହେଲା, ଡରିଯାଅ ମୁଁ।
ତୁ ଜିତିବୁ।
ପଖାଳରେ ଆଉ କହୁଛୁ ନା।
ପଖାଳରେ।
ମୁଁ ପଖାଳ, ପଖାଳ।
ପଖାଳ ତ? ପଖାଳରେ ଇଏ।
ରାଗ ହେଇଗଲା ପାଟି ଦେଖ, ରାଗ ହେଇଗଲା କେମିତି ହଉଛି। ଚକୋଲେଟ ଖାଇବ ଏବେ। ଦେଖା, ହେଇ ଦେଖା, ହେଇ ଦେଖା।
ପାଣି।
କାନ୍ଦି ପକେଇଲା ଦିବ୍ୟ।
ସେ ଇଆଡକୁ ଅନଉ, ସେ ତଳୁଆ ତଳୁଆ ଅନେଇ ହେଇଯାଉଛି।
ଏ ହଗି ପକେଇଲା, ହଗି।
ଫ୍ରେଣ୍ଡସ୍, ଏବେ ଆସିଗଲି ମୁଁ ଆମ ଘରକୁ ପଖାଳ ଖାଇ ପିଇକିରି। ଛୁଆ ପଖାଳ ଚ୍ୟାଲେଞ୍ଜ କଲେ, ମୁଁ ବି ଆଜି ପଖାଳ ଖାଇଲି, କାହିଁକିନା ଆଜି ମୋତେ ଟିକେ ଥଣ୍ଡା କମ୍ ଅଛି, ସେଥିପାଇଁକା ପଖାଳ ଖାଇଲି। ଆଉ ଯାହା ରୋଷେଇ କରୁଥିଲେ, ଶାଢ଼ୀ ଫାଢ଼ୀ ମୋତେ ଦେଖାଉଥିଲେ। ମୋର ଏବେ ଭିଡ଼ିଓ ଅପଲୋଡ଼ିଂ ଟାଇମ୍। ଗାଁରେ ରାସ୍ତା ଉପରକୁ ନ ଆସିଲେ ଭିଡ଼ିଓ ଅପଲୋଡ଼ ହେଉନି। ତ ମୁଁ ଆସିଛି ଆମ ଘରଟା, ଏଠି ଟିକେ ସ୍ପିଡ଼ ହେଉଛି। ସେଠି ଠିଆଲି ଠିଆଲି ଗଲାନି, ତ ମୁଁ ଏଠିକି ଆସିଗଲି ଟିକେ। ଏଇଠି ବୋଉ ହେରାଙ୍କ ସହିତ ଦେଖା ହେଇଯିବ, ପ୍ଲସ୍ ମୋ ଭିଡ଼ିଓ ଯିବ। ତାପରେ ପୁଣି ଯିବି, ଆପଣମାନଙ୍କୁ ଦେଖେଇବି ଯାଆଙ୍କ ଶାଢ଼ୀ। ଏଠି ଟିକେ ଚାଲନ୍ତୁ, ଘର ଭିତରୁ ମୁଁ ଆସେ। ହ୍ୟାଲୋ ବୋଲ ଜିନ୍ଦେଇ।
ହ୍ୟାଲୋ, ହାଇ।
ମୁଁ ଖାଲି ବୁଲି ବୁଲିକି ଏପଟ ସେପଟ ଭିଡ଼ିଓ କରୁଛି। ସେଠି ଟିକେ ଯାହା କରିକି ଏଠିକି ଆସୁଛି।
ତମର ରୋଷେଇ ସରିଲାଣି?
ଆମର ଚାଲିଛି, ମୋ ଯାଆ କରୁଛନ୍ତି।
କଣ ଆଇଁଷ?
ବିରି ଡାଲି, ଆଜି ମଙ୍ଗଳବାର।
ବିରି ଡାଲି।
ବିରି ଡାଲି ଆଉ କ'ଣ ହବ, ବନ୍ଧାକୋବି କି କ'ଣ। ଆଉ ତମର ହେଉଛି ଫୁଲକୋବି?
ଆମର ଡାଲମା, ଫୁଲକୋବି ଭଜା।
ସବୁତକ ଫୁଲକୋବି ଭଜା ହବ।
କାଲି ତରକାରୀ ହେଇଥିଲା, ଆଉ ତରକାରୀ ଆଜି ଖାଇବେନି। ମାତାଶ୍ରୀଙ୍କ ବରାଦ।
ମାତାଶ୍ରୀ ଗାଧଉଛନ୍ତି, ମାତାଶ୍ରୀ ଗାଧଉଛନ୍ତି। ଆଉ ଇଏ ଦି ଭଉଣୀ ଏଠି ପରିବା କଟାକଟି, ରୋଷେଇବାସ କରୁଛନ୍ତି। ମୁଁ ଭିଡ଼ିଓ କରୁଛି। ଏଇଠି ଗୋଟେ ବଢ଼ିଆ କ୍ଲିପ୍ସଟା ଦେଖି ଦିଅନ୍ତୁ। ମୋ ବାପା ଆଉ ମୋ ବଡ଼ ଭଉଣୀ ଏଠି ଦେଖନ୍ତୁ ଚୁଲିରେ କ'ଣ କରୁଛନ୍ତି। ବାପା ଏଠି ଜାଳ ଚଲାଉଛନ୍ତି ଆଉ ବଡ଼ ଭଉଣୀ ଏଠି ଚୁଲିରେ ଭାଜୁଛି। ଦେଇ ପାଇଁ ଏଗୁଡ଼ା ସବୁ ମାନେ ବି ବହୁତ ହି ଖାସ୍, ମୋ ପାଇଁ ବି ବହୁତ ଖାସ୍ ମୋମେଣ୍ଟ ସବୁ। ଚୁଲି ତ ସେଠି ମିଳିବନି, ତାପରେ ବନେଇବା ଗାଁକୁ ଆସିଲେ ଏଗୁଡ଼ା ସବୁ ବହୁତ ଏକ୍ସାଇଟ୍ ଲାଗେ ଯେ ଚୁଲିରେ ବନେଇବା, ଖାଇବା। ବନେଇବାଟା ବେଶୀ ମଜା ଲାଗେ ମୋତେ। ବନେଇବାଟା ବେଶୀ ହିଁ ମଜା ଲାଗେ। ଆଉ ବାପା ଏଠି ଜାଳ ଚଲାଉଛନ୍ତି, ଦେଇ ଭଜା ଭାଜୁଛି, ଆଉ କୋବି ଭଜା। କିଛି କିଛି ସେଠି ହୁଏ, ଗ୍ୟାସ୍ରେ ହୁଏ, ହିଟରରେ ହୁଏ, ଆଉ ଏଠି ହୁଏ। ତାପରେ ସନ୍ଧ୍ୟା ହେଇଗଲା, ମୁଁ ପଳେଇ ଆସିଥିଲି ଆମ ଘରକୁ। ତାପରେ ସନ୍ଧ୍ୟାବେଳେ ଦେଇ ଆସିଛି ଆମ ଘରକୁ, ମାନେ ମୋ ଶାଶୁ ଘରକୁ। ମୁଁ ଆପଣମାନଙ୍କୁ କହିଥିଲି ନା ମୋ ଶାଶୁଙ୍କର ହାତ ଭାଙ୍ଗି ଯାଇଛି, ତ ଦେଇ ପଳେଇବ, ତା ପୂର୍ବରୁ ଟିକେ ଆସିଯାଇଛି ଆମ ଶାଶୁ ଘରେ, ଟିକେ ବୁଲାବୁଲି କରିକି ଯିବ, ଶାଶୁଙ୍କୁ ଦେଖା କରିବ। ତ ଏଠି ଯା ତାକୁ ଚା ଦେଇକିରି ଗପସପ ଚଲେଇ ଦେଇଛି। ଆଉ ମୁଁ ଆଜି ଆପଣମାନଙ୍କୁ ଦେଖେଇ ପାରିଲିନି ମୋ ଯାଆଙ୍କ ଶାଢ଼ୀ। ସେ ମୋତେ ଦେଖାଉଥିଲେ ବହୁତ ଏକ୍ସାଇଟମେଣ୍ଟରେ ଭିଡ଼ିଓ ବି କରିବା ପାଇଁ, କିନ୍ତୁ ମୁଁ ଦେଖେଇ ପାରିଲିନି, ଟିକେ ବ୍ୟସ୍ତ ହୋଇଗଲି। ଯଦି ଆପଣମାନେ କମେଣ୍ଟ କରିବେ ତ ମୋ ଯାଆଙ୍କ ଶାଢ଼ୀ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ, ତ ଲାଇକ୍, ସେୟାର, କମେଣ୍ଟ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି ମୁଁ, bye bye, love you so much.